ଦର୍ଶକ ବନ୍ଧୁ, ଆମ ସ୍ୱପ୍ନରେ କ'ଣ ପାଇଁ ମୃତ ବ୍ୟକ୍ତିମାନେ ଆସିଥାନ୍ତି, ଏହାର ରହସ୍ୟ କ'ଣ ଅଟେ, ଚାଲନ୍ତୁ ଜାଣିବା ଏହା ବିଷୟରେ। ମରିଥିବା ବ୍ୟକ୍ତି ପରିଜନ କ'ଣ ଦେଇଥାନ୍ତି ସଂକେତ, ଚାଲନ୍ତୁ ଜାଣିବା ଏହି ସଂକେତ ଆମ ଉପରେ କ'ଣ ପ୍ରଭାବ ପକାଇଥାଏ। ଏହି ମାନ୍ୟତା ସତ୍ୟ ଅଟେ କି ମୃତ୍ୟୁ ଏକ ପରମ ସତ୍ୟ ଅଟେ। ଏ ସଂସାରରେ ସବୁ ବ୍ୟକ୍ତିଙ୍କୁ ଦିନେ ନା ଦିନେ ମୃତ୍ୟୁ ପାଖକୁ ଯିବାକୁ ପଡ଼ିବ। ନିଜର ପ୍ରିୟ ପରିଜନଙ୍କର ମୃତ୍ୟୁର ଦୁଃଖ ସବୁ ଲୋକଙ୍କୁ ହୋଇଥାଏ। କେତେଥର ଏହିଭଳି ଘଟଣା ଏତେ ପ୍ରଭାବଶାଳୀ ହେଇଥାଏ କି ତାଙ୍କୁ ମନେ ପକାଇବା ଏବଂ ତାଙ୍କ ସାଙ୍ଗରେ ବିତାଉଥିବା ସମୟ ଆମର ହୃଦୟ ଏବଂ ମନ ଭିତରୁ ବାହାରି ପାରିନଥାଏ। ଯେଉଁ ପରିଜନଙ୍କ ସହିତ ଆପଣଙ୍କର ହୃଦୟ ଓ ମନ ବେଶୀ ମିଶିଥାଏ, ତାଙ୍କର ମୃତ୍ୟୁ ପରେ ସେହି ଲୋକ ଆପଣଙ୍କ ସ୍ୱପ୍ନରେ ଆସିଥାନ୍ତି। ଚାଲନ୍ତୁ ଜାଣିବା ଏମିତି କିଛି ସ୍ୱପ୍ନ ବିଷୟରେ ଯାହା ଏହି ପ୍ରକାରର ଅଟେ। ପୋରା ମନୋବୈଜ୍ଞାନିକଙ୍କ ମତରେ ଯଦି କୌଣସି ବ୍ୟକ୍ତିକୁ କୌଣସି ଅନ୍ୟ ବ୍ୟକ୍ତି ସହିତ ଭଲ ପାଇବା ଥାଏ, ସେ ଏ ସଂସାରକୁ ଛାଡ଼ି ଚାଲିଯାଏ, ତାହେଲେ ସେ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ କୌଣସି ଚେତାବନୀ ବା ସାବଧାନ କରିକି ଯାଇଥାନ୍ତି। ଯଦି ଆପଣଙ୍କର କୌଣସି ମୃତ ପରିଜନ ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ଆସିଥାନ୍ତି, ତାହେଲେ ଆପଣମାନେ ଭାବିନେବା ଉଚିତ କି ସେ ଆପଣଙ୍କୁ ସାବଧାନ କରିବା ପାଇଁ ଆସୁଛନ୍ତି, କାହିଁକି ନା ଆପଣଙ୍କର ଆସୁଥିବା ଜୀବନରେ, ମାନେ ଆପଣଙ୍କ ଭବିଷ୍ୟତରେ ଆପଣଙ୍କ ଉପରେ କୌଣସି କଠିନ ସମସ୍ୟା ଆସିପାରେ। ଏଥିପାଇଁ ଆପଣଙ୍କର ମୃତ ସେଇ ପରିଜନ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ଆସି ଆପଣଙ୍କୁ ସାବଧାନ ରହିବା ପାଇଁ କହିଥାନ୍ତି। ଯେତେବେଳେ କୌଣସି ମନୁଷ୍ୟ ରାତ୍ରି ସମୟରେ ସ୍ୱପ୍ନ ଦେଖୁଥାଏ, ତାଙ୍କୁ ଜଣାନଥାଏ କି ସେ ଗୋଟିଏ ସ୍ୱପ୍ନ ଦେଖୁଛନ୍ତି ବୋଲି, କାହିଁକି ନା ସ୍ୱପ୍ନର ଦୁନିଆ ପୁରାପୁରି ଭାବରେ ବାସ୍ତବିକ ଲାଗିଥାଏ, ମାନେ ପୁରା ସତ ଲାଗିଥାଏ। ଆମକୁ ଏମିତି ଲାଗିଥାଏ ସତରେ ଏହା ଯେମିତି ଆମ ସହିତ ହିଁ ଘଟୁଛି। କେତେ ଥର ଆମର ମୃତ ପରିଜନ ଆମ ସ୍ୱପ୍ନରେ ଆସି ଆମ କାମର ଜରୁରୀ ବିଚାର ନେବାରେ ସାହାଯ୍ୟ କରିଥାନ୍ତି। ସେ ତାଙ୍କର କଥାକୁ ଶବ୍ଦରେ ନୁହଁ, ଠାରରେ ବୁଝେଇ ଦେଇଥାନ୍ତି। ଏହି ପରିସ୍ଥିତିରେ ଆପଣଙ୍କୁ ତାଙ୍କର ଠାର ବୁଝିଯିବା ଦରକାର ଏବଂ ସଠିକ୍ ଭାବରେ ନିର୍ଣ୍ଣୟ ନେବା ଉଚିତ, କାହିଁକି ନା ସେମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଯଦି କୌଣସି ବ୍ୟକ୍ତି ନିଜର ପରିଜନଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ତାଙ୍କୁ ଭୁଲିବା ପାଇଁ ସେ ରାଜି ହୋଇନଥାନ୍ତି, ସେହିଭଳି ପରିସ୍ଥିତିରେ ତାଙ୍କର ପ୍ରିୟଜନ ତାଙ୍କ ସ୍ୱପ୍ନରେ ତାଙ୍କୁ ଦେଖା କରିବାକୁ ଆସିଥାନ୍ତି। ପ୍ରାୟ 99% ଏହି ସ୍ୱପ୍ନ ପୁରା ହୋଇଥାଏ। ସେହି ବ୍ୟକ୍ତି ସକାରାତ୍ମକ ଶକ୍ତି ଅନୁଭବ କରିଥାଏ। କିଛି ସ୍ୱପ୍ନ ଏତେ ପ୍ରଭାବଶାଳୀ ହେଇଥାଏ ଯେ ତାକୁ ପୁରା ଜୀବନ ପର୍ଯ୍ୟନ୍ତ ଭୁଲି ହୁଏ ନାହିଁ। ଯଦି ଆପଣମାନେ ପ୍ରକୃତ ଜୀବନରେ ରୋଗରେ ପଡ଼ିଥାନ୍ତି, ତାହେଲେ ସ୍ୱପ୍ନରେ ଆପଣମାନେ ସୁସ୍ଥ ଅଛନ୍ତି। ସ୍ୱପ୍ନରେ ଆପଣଙ୍କ ମୁହଁରେ ଏକ ଅଲଗା ପ୍ରକାରର ଜ୍ୟୋତି ଦେଖାଯାଇଥାଏ। କିଛି ଲୋକଙ୍କୁ ତାଙ୍କର ସ୍ୱପ୍ନରେ ମରିଥିବା ପରିଜନ ଏଥିପାଇଁ ମଧ୍ୟ ଆସିଥାନ୍ତି କି ଏବେ ତାଙ୍କ ଦୁନିଆରେ ପୁରାପୁରି ସେମାନେ ଠିକ୍ ଅଛନ୍ତି, ଖୁସି ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ସେ ଆପଣଙ୍କୁ ଦୁଃଖୀ ଦେଖିବାକୁ ଚାହୁଁନାହାନ୍ତି। ତାଙ୍କର ବାରମ୍ବାର ଆପଣଙ୍କ ସ୍ୱପ୍ନରେ ଆସିବା ଏହା ଦର୍ଶାଇଥାଏ କି ସେ ଆପଣଙ୍କ ଠାରୁ କିଛି ଚାହୁଁଛନ୍ତି। ହୁଏତ ସେ ଆପଣଙ୍କୁ ମଧ୍ୟ କ୍ଷତିରେ ପକାଇ ପାରନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ଅଧିକାଂଶ ସମୟରେ ନିଜ ସ୍ୱପ୍ନରେ ମୃତ ପରିଜନକୁ ଦେଖିଥାନ୍ତି, ତାହେଲେ ଏହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଏହି ସ୍ୱପ୍ନରୁ ଆପଣମାନେ କେମିତି ମୁକ୍ତି ପାଇପାରିବେ, ଏହା ବିଷୟରେ ଶାସ୍ତ୍ର କ'ଣ କହିଥାଏ? ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଏହା କୁହାଯାଇଛି କି ମୃତ୍ୟୁ ଲୋକ ସ୍ୱପ୍ନରେ ଆସିବା କୌଣସି କାହାଣୀ ନୁହଁ, ବରଂ ଏହା ଏକ ସତ୍ୟ ଘଟଣା ଅଟେ। ଯିଏ ଏ ସଂସାରକୁ ଛାଡ଼ିକି ଚାଲି ଯାଇଥାଏ, ସେ ପୁଣି କ'ଣ ପାଇଁ ଆମ ସ୍ୱପ୍ନରେ ଆସିଥାଏ? ଏହାର କାରଣ କ'ଣ ଅଟେ? ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ମୃତ୍ୟୁ ପରମ ସତ୍ୟ ଅଟେ। ଏହାକୁ କେବେ ମଧ୍ୟ ମିଛ ବୋଲି କୁହାଯାଇପାରିବ ନାହିଁ। ଏହାକୁ ଆମେ ଦିନେ ନା ଦିନେ ନିଶ୍ଚିତ ଭାବରେ ଭୋଗିବା। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଯିଏ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥାଏ, ତାକୁ ନିଶ୍ଚିତ ରୂପରେ ଦିନେ ମରିବାକୁ ପଡ଼ିଥାଏ। ସିଏ ମାନବ ଶରୀର ହେଉ କିମ୍ବା ଅନ୍ୟ ପ୍ରାଣୀର ଶରୀର ହେଉ, ତାକୁ ତ୍ୟାଗ କରିବାକୁ ପଡ଼ିଥାଏ। କିଏ ବି ଅଜର ଅମର ହେଇକି ନ ରହିଥାଏ।
ସମସ୍ତଙ୍କର ସମୟକୁ ଭଗବାନ ପୂର୍ବରୁ ତିଆରି କରିଥାନ୍ତି, ବାସ୍ ତାଙ୍କୁ ଏଠାକୁ ଯିବାର ମାର୍ଗ ଦର୍ଶାଇ ଦିଆଯାଇଥାଏ। କିନ୍ତୁ କ'ଣ ପାଇଁ ସେମାନେ ଆସିଥାନ୍ତି ଆମ ସ୍ୱପ୍ନରେ? ସାମାନ୍ୟତା ଭାବରେ ଲୋକମାନେ ଏହା ଭାବିଥାନ୍ତି ଯେ ଯେତେବେଳେ କେହି ଆମ ନିଜ ଲୋକ ଆମଠାରୁ ଦୂରକୁ ଚାଲି ଯାଇଥାନ୍ତି, ମାନେ ମୃତ୍ୟୁ ପ୍ରାପ୍ତ କରିଥାନ୍ତି, ତାହେଲେ ଆମକୁ ବହୁତ ଦୁଃଖ ହେଇଥାଏ। କିଛି ଦିନ ପାଇଁ ଆମେ ତାଙ୍କ ପାଇଁ କାନ୍ଦିଥାନ୍ତି, ଚାହିଁଥାନ୍ତି ସେହି ଲୋକମାନେ। ହୁଏତ ଏହା ହିଁ ତାର କାରଣ ଅଟେ କି ସେହି ଲୋକମାନେ ଆମକୁ ସ୍ୱପ୍ନରେ ଦେଖା ଦେଇଥାନ୍ତି। କିନ୍ତୁ ଗୋଟିଏ ଥରରୁ ଅଧିକ ଥର ବା ବାରମ୍ବାର ଆମ ସ୍ୱପ୍ନରେ ଆସିବା କୌଣସି ଏକ ଛୋଟ ଘଟଣା ନୁହେଁ, ବରଂ ଏହା ଏକ ଗମ୍ଭୀର ଘଟଣା ଅଟେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ମାନ୍ୟତା ଅଛି କି ହୁଏତ ମୃତ ଲୋକମାନେ ଆପଣଙ୍କ ଠାରୁ କିଛି ଚାହିଁଥାନ୍ତି ଅଥବା ସେମାନେ ଆପଣଙ୍କ ସହିତ କଥା ହେବାକୁ ଚାହିଁଥାନ୍ତି। ଏମିତି ମଧ୍ୟ କୁହାଯାଏ, କିଛି ଲୋକମାନେ ବିନା କାରଣରେ ମୃତ୍ୟୁର ଶିକାର ହୋଇଥାନ୍ତି। କାହାର ହଠାତ୍ ମୃତ୍ୟୁ ହୋଇଯାଇଥାଏ, ଯେମିତି କିଛି ଦୁର୍ଘଟଣା କାରଣରୁ। ସେହି ମୃତ୍ୟୁ ସେହି ଲୋକର ଇଚ୍ଛାକୁ ନିଜ ସହିତ ନେଇଯାଇଥାଏ। ସେହିଭଳି ଲୋକ ପ୍ରାୟ ନିଜର ସେହି ଇଚ୍ଛାକୁ ପୂରଣ କରିବା ପାଇଁ ମନୁଷ୍ୟର ସ୍ୱପ୍ନରେ ନିଜର ମାର୍ଗ ବାଛି ନେଇଥାଏ। କ'ଣ ଏହା କୌଣସି ଅଶୁଭ ସଂକେତ ଅଟେ? କିଛି ମାନ୍ୟତା ଅନୁସାରେ କୁହାଯାଇଛି କି ସ୍ୱପ୍ନରେ କୌଣସି ମୃତ ବ୍ୟକ୍ତି ଆସିବା ଏକ ଅଶୁଭ ସଂକେତ ମଧ୍ୟ ହେଇପାରେ। କାହିଁକି ନା ମରିବା ପରେ ସେହି ବ୍ୟକ୍ତି ଆମର ହେଇକି ରହିନଥାଏ, ଅର୍ଥାତ୍ ତାହାର ସବୁ ସମ୍ପର୍କ ମୃତ୍ୟୁ ପରେ ଭାଙ୍ଗି ଯାଇଥାଏ। ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମୃତ ବ୍ୟକ୍ତି ବାରମ୍ବାର ଆସୁଥିବାର ଗତିବିଧିକୁ ଅଟକାଇବା ପାଇଁ ଏକ ମହତ୍ୱପୂର୍ଣ୍ଣ ଉପାୟ ରହିଛି। ଚାଲନ୍ତୁ ତାହା ବିଷୟରେ ଜାଣିବା, କ'ଣ ପାଇଁ ସେହି ଲୋକମାନେ ବାରମ୍ବାର ଆମର ସ୍ୱପ୍ନରେ ଆସିଥାନ୍ତି। ଯଦି ଆପଣ ସେହି କାରଣରୁ ସମାଧାନ କରିଦେବେ, ତାହେଲେ ସେ ପୁଣି ଥରେ ଆପଣଙ୍କ ସ୍ୱପ୍ନରେ ଆସିବେ ନାହିଁ। ଦାନ ପୁଣ୍ୟ କଲେ, ଶାସ୍ତ୍ରରେ ଆମର ମୁକ୍ତି ପାଇଁ ବିଭିନ୍ନ ପ୍ରକାରର କର୍ମକାଣ୍ଡ ଏବଂ ଦାନ ପୁଣ୍ୟର ବିଧିମାନ ବତାଇ ଦିଆଯାଇଛି। ଯଦି କୌଣସି ବ୍ୟକ୍ତିକୁ ନିଜ ସ୍ୱପ୍ନରେ ମୃତ ପରିଜନ ଦେଖାଯାଇଥାନ୍ତି, ସେହି ବ୍ୟକ୍ତିକୁ ସେହି ମୃତ ବ୍ୟକ୍ତିର ନାଁରେ ବହୁତ ଦାନ ପୂଜା କରିନେବା ଉଚିତ, ନହେଲେ ରାମାୟଣର ପାଠ କରିବା ମଧ୍ୟ ଉଚିତ। ଦାନ କେଉଁଭଳି ଭାବରେ କରିବା ଦରକାର? ସେହି ମୃତ ବ୍ୟକ୍ତିଙ୍କ ପାଇଁ ବିଧି ବିଧାନ ସହିତ ସେହି ବ୍ୟକ୍ତିଙ୍କ ନାମରେ ଆମେ ଅର୍ପଣ କରିବା ଦରକାର। ଯେତେ ଅଧିକ ଦାନ ପୁଣ୍ୟ କରିବେ, ସେତିକି ଆପଣମାନଙ୍କ ପାଇଁ ଫଳପ୍ରଦ ହେବ। ଦାନ କେଉଁ ଭାବରେ କରିବେ ତାହା ଜାଣିବା ନିହାତି ଜରୁରୀ ଅଟେ। କୁହାଯାଏ, ଯେଉଁ ମୃତ ବ୍ୟକ୍ତି ସ୍ୱପ୍ନରେ ଆସି କ୍ରୋଧିତ ହୋଇଥାଏ, ଏହାର ଅର୍ଥ ହେଲା ସେ ଆପଣଙ୍କ ଠାରୁ କିଛି ଚାହୁଁଛି। ତାହାର ଏମିତି କୌଣସି ଇଚ୍ଛା ଥିଲା ଯାହା ମରିବା ପୂର୍ବରୁ ପୂରଣ ହୋଇପାରିନାହିଁ, ତାହେଲେ ସେ ତାହାର ସେଇ ଇଚ୍ଛାକୁ ଆପଣଙ୍କୁ ସିଧା କହିଦେଇଥାଏ। ଆପଣ ତାହାର ସେଇ ଇଚ୍ଛାକୁ ତାର ନାଁରେ ପୂରଣ କରିଦିଅନ୍ତୁ। କ'ଣ ଅଟେ ସେହି ଇଚ୍ଛା? ଯଦି ଆପଣଙ୍କୁ ସେହି ବ୍ୟକ୍ତିର ଇଚ୍ଛା ବିଷୟରେ ଜଣାପଡ଼େ ନାହିଁ, ତାହେଲେ ଆପଣ ସେହି ବ୍ୟକ୍ତିର ନାଁରେ କିଛି ମିଠା ଜିନିଷ ଦାନ କରିଦେବା ଉଚିତ। କିନ୍ତୁ ଯଦି ସେ ଆପଣଙ୍କ ସ୍ୱପ୍ନରେ ଆସି ସିଧା ଆପଣଙ୍କୁ କିଛି କହିଥାଏ, ତାହେଲେ ସେହି କାମ ଆପଣଙ୍କୁ ଅତି ଶୀଘ୍ର କରିଦେବା ଉଚିତ। ଏହା ବିପରୀତରେ ଯଦି ଆପଣଙ୍କୁ ସ୍ୱପ୍ନରେ ଆସୁଥିବା ମୃତ ବ୍ୟକ୍ତି ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ତାହେଲେ ଏହାର ଅର୍ଥ ହେଲା ତାର ଆତ୍ମା ବହୁତ ସନ୍ତୁଷ୍ଟ ଅଛି, ମାନେ ସେ ଖୁସିରେ ଅଛି। ହେଲେ ବି ଆପଣମାନଙ୍କୁ ତାର ନାମରେ କିଛି ଦାନ ପୁଣ୍ୟ କରିଦେବା ଉଚିତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।